26 ଅଗଷ୍ଟ 2024 ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଛୋଟିଆ ଜିନିଷ, ଆପଣଙ୍କୁ ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ହେବ କେବଳ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପୁରା 52 ବର୍ଷ ପରେ ଆସିଅଛି ଏମିତି ମହାସଂଯୋଗ। ଆପଣଙ୍କୁ ଜଣାଇ ଦେଉଛୁ, 26 ଅଗଷ୍ଟ 2024 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପାବନ ପର୍ବ ପଡ଼ୁଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୁରା 90 ବର୍ଷ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଏମିତି ଶୁଭ ଏବଂ ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଅଛି, ଯେଉଁଥିରେ ରାଜଯୋଗ, ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ଧନଲକ୍ଷ୍ମୀ ଯୋଗ, ଯେମିତି ପୁରା 52 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତ କେବଳ ଆପଣଙ୍କୁ ଗାଈକୁ ସେହି ଛୋଟିଆ ଜିନିଷ ଖୁଆଇ ଦେବାର ଅଛି, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଲେଖାଯାଇଅଛି। ଏବଂ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କର ଜୀବନର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା ଦୂର ହୋଇଯିବ, ବରଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି, ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଆପଣଙ୍କର କୌଣସି ବି ମନୋକାମନା ଥାଉ, ତାହା ମଧ୍ୟ ପୂରଣ ହୋଇଯିବ। ତାହା ଚାକିରି ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରର ସମସ୍ୟା ହେଉ, ପଇସା ସମସ୍ୟା ହେଉ, କରଜ ବା ଋଣରୁ ମୁକ୍ତି ପାଇବା ପାଇଁ ହେଉ, ସମସ୍ତ ପ୍ରକାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଆସନ୍ତୁ ଜାଣିବା, ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଗାଈକୁ କେଉଁ ଜିନିଷ ଖୁଆଇଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ପୂର୍ବରୁ ଯଦି ଆପଣମାନେ ବି ଭଗବାନ ଶ୍ରୀକୃଷ୍ଣକୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।